ବିଜେଡିରୁ ଇସ୍ତଫା ଦେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ବରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ସହ ସମସ୍ତ ପଦରୁ ଇସ୍ତଫା ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ରାସେଶ୍ବରୀ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭାରୁ ଟିକେଟ୍ ଦେବା ଯୋଗୁଁ ମୁଁ ଇସ୍ତଫା ଦେଲି। ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସମ୍ବଲପୁରର ସ୍ୱାଭିମାନକୁ ଦେଖି ଦଳ ଛାଡ଼ିଥିବା କହିଛନ୍ତି ରାସେଶ୍ବରୀ ପାଣିଗ୍ରାହୀ। ରାସେଶ୍ବରୀଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଦଳ ସମସ୍ତ ପଦପଦବୀରୁ ଇସ୍ତଫା ଦେଇଛନ୍ତି। କୌଣସି ଦଳକୁ ଯିବାର ନାହିଁ ବୋଲି ସେ କହିଛନ୍ତି।
ସମ୍ବଲପୁରର ସ୍ବାଭିମାନ ଏବଂ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯେଉଁ ମୋତେ ପଦ ଦେଇଛନ୍ତି ସେଥିରୁ ଇସ୍ତଫା ଦେଉଛି। ଆପଣମାନେ ମୋତେ ବହୁତ ସହଯୋଗ କରିଥିଲେ। 2014ରୁ 2019 ଭିତରେ ମୁଁ ଯେତେବେଳେ MLA ଥିଲି, ଆପଣଙ୍କର ବହୁତ ଅକୁଣ୍ଠ ସହଯୋଗରେ ଆମେ ସମ୍ବଲପୁରର ଅଭୂତପୂର୍ବ କାର୍ଯ୍ୟ କରିଥିଲୁ। ମୁଁ ସବୁବେଳେ ସାମାଜିକ, ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ, ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି।